ଆଫଗାନିସ୍ତାନର ସ୍ଥିତି ନେଇ ୟୁଏନ୍ଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ବୈଠକରେ ଅଧ୍ୟକ୍ଷତା କରାଯାଇଥିଲା, ଅନେକ ରାଷ୍ଟ୍ର ଅଧ୍ୟକ୍ଷତା କରିଥିଲେ। ତାଲିବାନୀ ଆତଙ୍କବାଦୀ ଆଫଗାନିସ୍ତାନରୁ କବ୍ଜାକୁ ନେବା ପରେ ଏହା ଉପରେ ଏ ବୈଠକରେ ଚର୍ଚ୍ଚା ହୋଇଛି। ସମସ୍ତଙ୍କୁ ମାନବିକ ଅଧିକାରକୁ ପ୍ରାଧାନ୍ୟ ଦେବା ସହିତ ଆଫଗାନିସ୍ତାନରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ମିଳିତ ଜାତିସଂଘ ସୁରକ୍ଷା ପରିଷଦର ମହାସଚିବ। ଏହା ସହିତ ଆଫଗାନିସ୍ତାନରୁ ଆସୁଥିବା ସମସ୍ତ ଶରଣାର୍ଥୀଙ୍କୁ ପ୍ରଶ୍ରୟ ଦେବାକୁ ସବୁ ଦେଶକୁ ଅନୁରୋଧ କରିଛନ୍ତି ଆଫଗାନ ପ୍ରତିପକ୍ଷ। ଆଫଗାନିସ୍ତାନରେ ଏବେ ଅରାଜକତା ମାହୋଲ ଥିବା ସେ କହିଛନ୍ତି। ସମସ୍ତ ମାମଲା ଏବଂ ସମସ୍ୟାର ଶାନ୍ତିର ସହିତ ସମାଧାନ କରିବାକୁ ତାଲିବାନୀ ସେନାକୁ ଅନୁରୋଧ କରିଛନ୍ତି। ସେପଟେ ଆଫଗାନିସ୍ତାନର ପଡ଼ୋଶୀ ଭାବରେ ଭାରତ ବହୁତ ଚିନ୍ତିତ, କାରଣ ସେଠାରେ ସ୍ଥିତି ଆଦୌ ଭଲ ନାହିଁ। ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଭାରତ ପାଇଁ ମଧ୍ୟ ଏହା ଚିନ୍ତାର ବିଷୟ। ଆଫଗାନିସ୍ତାନରେ ପୁରୁଷ ହୁଅନ୍ତୁ କିମ୍ବା ସେଠାକାର ମହିଳା ଏବଂ ଶିଶୁମାନେ ସମସ୍ତେ ନିରନ୍ତର ଭାବରେ ଭୟଭୀତ ଅବସ୍ଥାରେ ଜୀବନ କାଟୁଛନ୍ତି। ସେପଟେ ଜାତିସଂଘକୁ ସମ୍ବୋଧିତ କରି ୟୁଏନ୍ଏସ୍ସିର ବୈଠକରେ କହିଛନ୍ତି ଭାରତର ରାଷ୍ଟ୍ରଦୂତ ଟିଏସ୍ ତିରୁମୂର୍ତ୍ତି।
ଆଫଗାନିସ୍ତାନରେ ତାଲିବାନର କ୍ଷମତା ଦଖଲକୁ ନେଇ ମୁହଁ ଖୋଲିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ହ୍ୱାଇଟ୍ ହାଉସ୍ରୁ ରାଷ୍ଟ୍ରପତି ବାଇଡେନ୍ ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଆଫଗାନିସ୍ତାନର ପରିସ୍ଥିତି ହଠାତ୍ ବଦଳିଗଲା, ମାତ୍ର ଆମେ ଆମର ସାହସ ହରାଇ ନାହୁଁ। ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦଖଲ ଦ୍ୱାରା ଅନ୍ୟ ରାଷ୍ଟ୍ର ପ୍ରଭାବିତ ହେବେ। ତେବେ ତାଲିବାନଙ୍କର କ୍ଷମତା ଦଖଲ ପାଇଁ ତାଙ୍କୁ ଯେଉଁ ଦୋଷ ଦିଆଯାଉଛି ତାହା ଠିକ୍ ନୁହେଁ ବୋଲି ବାଇଡେନ୍ କହିଛନ୍ତି। ବରଂ ଏଥିପାଇଁ ଆଫଗାନିସ୍ତାନ ସରକାର ଏବଂ ଏହାର ରାଷ୍ଟ୍ରପତି ଅଶରଫ ଗନି ଦାୟୀ ବୋଲି ସେ କହିଛନ୍ତି। ଏଭଳି ସ୍ଥିତି ପାଇଁ ତାଙ୍କୁ ପ୍ରଶ୍ନ ପଚାରିବା ଦରକାର ବୋଲି ବାଇଡେନ୍ କହିଛନ୍ତି। ଘନି ତାଲିବାନ ବିରୋଧରେ ଲଢ଼େଇ ନ କରି ଦେଶ ଛାଡ଼ି କାହିଁକି ପଳାଇଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଘନି ତାଲିବାନ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କଲେ ନାହିଁ ବୋଲି ବାଇଡେନ୍ କହିଛନ୍ତି। ଏବେ ଆମେ ଅନେକ ବର୍ଷ ଧରି ରହିଲୁ ଏବଂ ଆତଙ୍କବାଦ ବିରୋଧରେ ଲଢ଼େଇ କରିଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ।
ଆଫଗାନିସ୍ତାନରେ 20 ବର୍ଷ ପୂର୍ବର ତାଲିବାନ ଶାସନ ଫେରିବାକୁ ଯାଉଛି ଏବଂ ତାଲିବାନର ଶୀର୍ଷ ନେତା ମୁଲ୍ଲା ଅବଦୁଲ ଗନି ବରାଦର ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରନ୍ତି। 1968ରେ ଜନ୍ମିତ ତାଲିବାନ ସଂସ୍ଥାପକ ନେତା ବରାଦରଙ୍କୁ 2010ରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କରାଚିରୁ ଗିରଫ କରିଥିଲା। ତେବେ ଆମେରିକାର ଅନୁରୋଧ କ୍ରମେ 2018ରେ ତାଙ୍କୁ ମୁକ୍ତ ମଧ୍ୟ କରାଯାଇଥିଲା। ଏବେ ବରାଦର ତାଲିବାନ ମୁଖ୍ୟ ସଞ୍ଚାଳକ ପଦରେ ରହିଛନ୍ତି। ତାଙ୍କୁ ହିଁ ରାଷ୍ଟ୍ରପତି କରାଯିବାକୁ ବରିଷ୍ଠ କମାଣ୍ଡରମାନେ ମତ ରଖିଛନ୍ତି। 1980 ଦଶକରେ ସୋଭିଏତ ସେନା ବିରୁଦ୍ଧରେ ବରାଦର ଆଫଗାନ ମୁଜାହିଦ୍ଦିନ ବାହିନୀ ମାଧ୍ୟମରେ ଲଢ଼େଇ କରିଥିଲେ। ସୋଭିଏତ ସେନା ଆଫଗାନ ଛାଡ଼ିବା ପରେ 1994ରେ ବରାଦର ତାଲିବାନ ସ୍ଥାପନ କରିଥିଲେ। ପାକିସ୍ତାନ ସମର୍ଥନରେ ତାଲିବାନ 1996ରେ ଗୋଟିଏ ପରେ ଗୋଟିଏ ପ୍ରଦେଶ, ରାଜଧାନୀ ଦଖଲ କରି ସମଗ୍ର ଦେଶର କ୍ଷମତା ନିଜ ନିୟନ୍ତ୍ରଣକୁ ନେଇଥିଲା।
ଆଫଗାନିସ୍ତାନରେ କବ୍ଜା କରିନେବା ପରେ ତାଲିବାନୀ ନେତା ଏବଂ ସହଯୋଗୀଙ୍କର ମସ୍ତି କରୁଥିବା ଭିଡିଓ ସାମ୍ନାକୁ ଆସିଛି। କାବୁଲସ୍ଥିତ ଥିମ୍ ପାର୍କରେ ତାଲିବାନୀ ଆତଙ୍କବାଦୀ ଖେଳଣା ଗାଡ଼ିରେ ବୁଲୁଥିବା ଏବଂ ଅନ୍ୟାନ୍ୟ ଖେଳଣା ଜିନିଷ ବ୍ୟବହାର କରୁଥିବା, ମସ୍ତି କରୁଥିବା ନଜର ଆସିଛନ୍ତି। କାବୁଲରେ ଦଖଲ କରିବା ପରେ ଏବଂ ରାଷ୍ଟ୍ରପତି ଅଶରଫ ଘାନି ଫେରାର ହୋଇଯିବା ପରେ ତାଲିବାନର ଶକ୍ତି ଦୁଇଗୁଣିତ ହୋଇଯାଇଛି। ଏ ଭିଡିଓରେ ସେମାନେ ମଜା ଏବଂ ମସ୍ତି କରୁଛନ୍ତି। ତାଲିବାନର କବ୍ଜା ପରେ ଆଫଗାନର ସବୁ ସହରରେ ଦେଶ ଛାଡ଼ିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଲୋକେ। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଭୀଷଣ ଭିଡ଼ ଦେଖିବାକୁ ମିଳିଛି। ସୀମା ବାହାରେ ହଜାର ହଜାର ସଂଖ୍ୟାରେ ଲୋକେ ଛିଡ଼ା ହୋଇ ରହିଥିବା ବେଳେ ଲମ୍ବା ଧାଡ଼ିରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇଛି। ପାକିସ୍ତାନ ଭିତରକୁ ପ୍ରବେଶ କରିବାକୁ ଜୋରଦାର ପ୍ରୟାସ ଚାଲିଛି।
ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ମୃତ୍ୟୁର ମିଷ୍ଟ୍ରିର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଗତକାଲି ତଦନ୍ତର ତୃତୀୟ ଦିନରେ 2 ଜଣ ଏସ୍ସିଏଫ୍ଙ୍କ ସହିତ 6 ଜଣ ବନ କର୍ମଚାରୀଙ୍କୁ 4 ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଗେଷ୍ଟ ହାଉସ୍ରେ ଜେରା କରିଛି। ଜେରା ବେଳେ ବନ କର୍ମଚାରୀ ସହଯୋଗ କରୁଥିବା କ୍ରାଇମବ୍ରାଞ୍ଚର ଡିଏସ୍ପି ସୂଚନା ଦେଇଛନ୍ତି। ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କୁ ଜେରା କରାଯାଇପାରେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଏସ୍ପି। ତେବେ ଦୀର୍ଘ ଗୋଟିଏ ମାସ ଧରି ତଦନ୍ତ କରୁଥିବା ପୋଲିସ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦେଇଥିବା ବେଳେ କ୍ରାଇମବ୍ରାଞ୍ଚ କିଭଳି ପ୍ରମାଣ ଯୋଗାଡ଼ କରିବ ତାକୁ ନେଇ ଆଶଙ୍କା ପ୍ରକଟ କରିଛନ୍ତି ଆଇନଜୀବୀ। ଦାୟିତ୍ୱ ନେବାର ପ୍ରଥମ ଦିନରେ ଯଦି ଦେଖିବା, ପୂର୍ବରୁ ତଦନ୍ତ କରୁଥିବା ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି ଏବଂ ପରେ ସୌମ୍ୟଙ୍କର ସରକାରୀ ବାସଭବନରେ 2 ଘଣ୍ଟା ଧରି ଯାଞ୍ଚ ମଧ୍ୟ କରାଯାଇଛି।
ଟିମ୍ ଇଣ୍ଡିଆର ଅଲିମ୍ପିକ୍ ହକି ଟିମ୍କୁ ସମ୍ବର୍ଦ୍ଧନା ଓଡ଼ିଶା ସରକାର, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। 41 ବର୍ଷ ପରେ ଅଲିମ୍ପିକ୍ ହକିରେ ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ଜିତି ଇତିହାସ ରଚିଥିବା ବେଳେ ସେମିଫାଇନାଲ ପର୍ଯ୍ୟନ୍ତ ଯାଇ ଇତିହାସ ରଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଟିମ୍କୁ ଓଡ଼ିଶା ଆସିବା ପରେ ସେମାନଙ୍କୁ ଉତ୍ସାହର ସହିତ କିଭଳି ସ୍ୱାଗତ କରାଯିବ ସେ ନେଇକି ସମସ୍ତ ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି ସେ ନେଇକି ମଧ୍ୟ ତଦାରଖ କରିଥିଲେ।
ସେପ୍ଟେମ୍ବର 1ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ମୌସୁମୀ ଅଧିବେଶନ। ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ 5 ତାରିଖ ରବିବାରକୁ ଛାଡ଼ି ବାକି 8 ଦିନ ରହିବ କାର୍ଯ୍ୟ ଦିବସ। ଚଳିତ ଥର ମଧ୍ୟ କରୋନା ଗାଇଡଲାଇନ୍ ମଧ୍ୟରେ ଗୃହ ପରିଚାଳିତ ହେବାର ସୂଚନା ରହୁଛି। ମୌସୁମୀ ଅଧିବେଶନ ନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଚଳିତ ଥର ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହୁଛି। ସେପ୍ଟେମ୍ବର 3 ତାରିଖକୁ ପ୍ରାଇଭେଟ୍ ମେମ୍ବର୍ସ ବିଜନେସ୍ ପାଇଁ ରଖାଯାଇଥିବା ବେଳେ ଅନ୍ୟ ସମସ୍ତ ଦିନଗୁଡ଼ିକ ଅଫିସିଆଲ କାର୍ଯ୍ୟ ଦିବସ ରହିଛି। ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ଦ୍ୱାରା ଜାରି ସମନ ଅନୁସାରେ ସେପ୍ଟେମ୍ବର 1 ତାରିଖ ପୂର୍ବାହ୍ନ 11ଟାରେ ବିଧାନସଭା ଅଧିବେଶନ ଆରମ୍ଭ ପାଇଁ ରାଜ୍ୟପାଳ ସମନ ଜାରି କରିଛନ୍ତି। ସେପଟେ 8ରୁ 7 ଦିନ ଅଫିସିଆଲ ବିଜନେସ୍ ଆୱାର୍ସ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। 3 ତାରିଖ ଦିନଟିଏ ପ୍ରାଇଭେଟ୍ ମେମ୍ବର୍ସ ବିଜନେସ୍ ଆୱାରର ଦିନ ଧାର୍ଯ୍ୟ କରାଯାଇଛି।
ଦ୍ୱିତୀୟ ଦିନରେ ପୁରୀବାସୀ କରୁଛନ୍ତି ଜଗା ଦର୍ଶନ। ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ। ଆଜି ସକାଳ 7ଟାରୁ 10:30 ମଧ୍ୟରେ 1 ନମ୍ବର ଓ 4 ନମ୍ବର ୱାର୍ଡ ଏବଂ ଦିନ 11ଟାରୁ ଅପରାହ୍ନ 2:30 ମଧ୍ୟରେ 5 ନମ୍ବର ୱାର୍ଡ ଏବଂ ଶେଷ ପର୍ଯ୍ୟାୟରେ 3:30ରୁ 7ଟା ମଧ୍ୟରେ 7 ଓ 10 ନମ୍ବର ୱାର୍ଡବାସୀ ଦର୍ଶନ କରିପାରିବେ। କିଓସ୍କରେ ସେମାନଙ୍କର ଫଟୋଗ୍ରାଫି ଏବଂ ସମସ୍ତ ପ୍ରମାଣପତ୍ର ଯାଞ୍ଚ ହେବ। କୋଭିଡ ଗାଇଡଲାଇନ୍ ମାନି ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୁରୀବାସୀଙ୍କୁ ଏସ୍ଓପି ଆଧାରରେ ପ୍ରାଥମିକତା ଦିଆଯାଇଛି। ଗତ ଦର୍ଶନ ବ୍ୟବସ୍ଥାରେ ଭକ୍ତଙ୍କ ପାଇଁ ମାର୍କେଟ ଛକରୁ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଥିଲା। ଫଳରେ ଭକ୍ତମାନେ ପିଲାଛୁଆ ଧରି ପ୍ରାୟ 3 କିଲୋମିଟର ଚାଲିବାକୁ ପଡ଼ିଥିଲା। ମାତ୍ର ଏଥର ସେହି କଷ୍ଟ ଦୂର ହୋଇଛି।
ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ ଆହୁରି 68 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ରାଜଧାନୀ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1354କୁ ବୃଦ୍ଧି ପାଇଛି। ସେପଟେ ଗତକାଲି ସୁଦ୍ଧା ଯେଉଁ ରିପୋର୍ଟ ରହିଛି, 994 ଜଣ ଡେଙ୍ଗୁ ରୋଗୀ ସୁସ୍ଥ ହୋଇଛନ୍ତି। ଏହା ସହିତ 360 ଜଣ ରୋଗୀ ଏବେ ବି ସକ୍ରିୟ ରହିଛନ୍ତି। 24 ଘଣ୍ଟା ଭିତରେ ସଚେତନତା ଏବଂ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି ଏବଂ ସମସ୍ତ ଲୋକଙ୍କୁ ଡେଙ୍ଗୁ ଟେଷ୍ଟ ମଧ୍ୟ କରାଯାଇଛି। ପାଖାପାଖି 17,822ଟି ଘରୁ ମୋଟ 75,124 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ବିଏମ୍ସି 47,344ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହିତ ମଶାର ଲାର୍ଭାକୁ ନଷ୍ଟ କରିଛି।
50 ସେକେଣ୍ଡର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ବ୍ରେକ୍ ପରେ 50 ସେକେଣ୍ଡର ଖବରକୁ ସ୍ୱାଗତ। ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟି ବୈଠକ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଶିକ୍ଷଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କାଠପୋଲ ମରାମତି ପୁନରୁଦ୍ଧାର କରିବା ନିମନ୍ତେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 316 ନମ୍ବର ଜାତୀୟ ରାଜପଥରୁ ଅବରୋଧ ହଟାଇବା, 40ଟି ଅନଧିକୃତ ମିଡିଆନ୍ ବନ୍ଦ କରିବା, ସତ୍ୟବାଦୀ ସାତସଂଘ, ସେପଟେ ପଟ୍ଟନାୟକିଆ ଛକ, ମାଳତୀ ପାଟପୁର ଏବଂ ଆଲୋକୀକରଣ ବ୍ୟବସ୍ଥା ଅନେକ ଅଞ୍ଚଳରେ କରିବା, ଦୁର୍ଘଟଣା ପ୍ରବଣ ସ୍ଥାନ ବା ବ୍ଲାକ୍ ସ୍ପଟ୍ ଯାଞ୍ଚ କରାଯିବା ନେଇ ପଦକ୍ଷେପ ଗ୍ରହଣ କରିବା, ସ୍ଥାନୀୟ ପୋଲିସ ସହିତ ପରାମର୍ଶ କରି ହମ୍ପସ ବଦଳରେ ସ୍ପିଡ୍ ବ୍ରେକର ଲଗାଇବା ପାଇଁ କୁହାଯାଇଛି। ଆସନ୍ତା 15 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହିତ ରାଜପଥ କର୍ତ୍ତୃପକ୍ଷଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଯିବ।
ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ଷା ମୁକାବିଲା ପାଇଁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରବିବାରଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିବାରୁ ଅନେକ ଅଞ୍ଚଳରେ ଚାଷ ଜମି ଶୁଖିଲା ପଡ଼ିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବର୍ଷ ରାଜ୍ୟରେ ନିଅଣ୍ଟିଆ ବର୍ଷାର ଅଭାବକୁ ଦୂର କରିବାରେ ସମର୍ଥ ହେବ ବୋଲି ଆଶା ରଖିଛନ୍ତି ଚାଷୀକୂଳ, ଯେ ଚଳିତ ବର୍ଷ ଯେଉଁ ବଳକା ବର୍ଷାର ସମସ୍ୟା ରହିଛି ତାହା ପୂରଣ ହୋଇପାରିବ।
ଖରିଫ ଧାନ ସଂଗ୍ରହ ପାଇଁ ବୃଦ୍ଧି ହେଲା ପଞ୍ଜୀକରଣର ସମୟସୀମା। ଅଗଷ୍ଟ 23 ତାରିଖକୁ ବୃଦ୍ଧି ହେଲା ଖରିଫ ଧାନ ପାଇଁ ପଞ୍ଜୀକରଣର ସମୟସୀମା। ଖରିଫ ଧାନ ସଂଗ୍ରହ ପାଇଁ ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣର ସମୟ ରହିଥିଲା। ଜମି ମାଲିକଙ୍କର ସମ୍ମତି ପତ୍ର ବିନା ଭାଗ ଚାଷୀମାନେ ଧାନ ବିକ୍ରି ପାଇଁ ନିଜର ନାମ ପଞ୍ଜୀକରଣ କରିପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜାରି ସୂଚନା ମୁତାବକ ଧାନ ବିକ୍ରି ପାଇଁ ଚାଷୀଙ୍କୁ ସାନି ପଞ୍ଜୀକରଣ କରିବାକୁ ପଡ଼ିବ। ପୂର୍ବ ପଞ୍ଜୀକରଣ ନବୀକରଣ ହେବ ନାହିଁ। ଚାଷୀମାନେ ସୁବିଧାରେ ଫର୍ମ ପୂରଣ କରିବା ପାଇଁ ପ୍ରତ୍ୟେକ ସୋସାଇଟିରେ ଗୋଟିଏ ଗୋଟିଏ ହେଲ୍ପ ଡେସ୍କ ମଧ୍ୟ ରହିବ। ହେଲ୍ପ ଡେସ୍କରେ କୌଣସି ଆପତ୍ତି କିମ୍ବା ଅଭିଯୋଗ ଆସିଲେ ତୁରନ୍ତ ଶୁଣାଣି କରାଯିବ। ତେବେ ସରକାର ପୁଣି ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣର ଅବଧି ବୃଦ୍ଧି କରିଛନ୍ତି।
ସମ୍ଭାବ୍ୟ ତୃତୀୟ ଲହର ଆଗରୁ ରାଜ୍ୟରେ ଶିଶୁଙ୍କର ସୁରକ୍ଷା ଚିନ୍ତା। ତୃତୀୟ ଲହରରେ ଶିଶୁଙ୍କର ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଜୁଲାଇ 21 PIB bulletin ଅନୁସାରେ ରାଜ୍ୟ ସରକାରଙ୍କର 12% ଶିଶୁ ସଂକ୍ରମିତ ହେବାର ସମ୍ଭାବନା ଦେଖାଦେଇଛି। ଶିଶୁଙ୍କର ସିଭିଅରିଟି କମ୍ ରହିଛି। ସଂକ୍ରମଣ ଉପରେ ମୁହାଁ ହେଲେ କୌଣସି ଲହର ଆସିଲା ବୋଲି ଜଣାପଡ଼ିବ। ବର୍ତ୍ତମାନ ସେମିତି ଅବସ୍ଥା ନାହିଁ ବୋଲି କହିଛନ୍ତି ଡିଏମ୍ଇଟି। 18 ବର୍ଷରୁ ଅଧିକ ଲୋକ ପ୍ରାୟ ସମସ୍ତେ ଟିକା ନେଇସାରିଲେଣି, ତେଣୁ ଶିଶୁଙ୍କୁ ସଂକ୍ରମଣ ହେବାର ଅଧିକ ସମ୍ଭାବନା ରହିଛି। ଶିଶୁଙ୍କୁ ସୁରକ୍ଷିତ ପରିସରରେ ରଖିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ଅଭିଭାବକ ଏବଂ ଶିକ୍ଷକ ଅଧିକ ସତର୍କ ରହିବା ସହିତ ସାନିଟାଇଜ ରହିବା ଆବଶ୍ୟକ। ଆଗକୁ 0ରୁ 18 ବର୍ଷ ବୟସ ଶିଶୁଙ୍କର ସଂକ୍ରମଣ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି।
ଆତଙ୍କବାଦୀ ହମଲା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ପଥ ଦେଇ ଆତଙ୍କବାଦୀ ଓଡ଼ିଶାକୁ ପ୍ରବେଶ କରିବାର ସୂଚନା ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକକୁ ସଂଯୋଗ କରୁଥିବା ବଙ୍ଗୋପସାଗରରେ 4ଟି ମତ୍ସ୍ୟ ଉତ୍ପାଦନ କେନ୍ଦ୍ର ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ, ଚନ୍ଦନେଶ୍ୱର ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ମତ୍ସ୍ୟଜୀବୀ ଭାଇ ଭଉଣୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମସ୍ତ ଭାରତୀୟ ପରିଚୟପତ୍ର ପ୍ରମାଣ ସହିତ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ, ସେପଟେ ଡ୍ରମ୍, ହ୍ୱିସିଲ୍, ନିଆଁଲିଭା ଯନ୍ତ୍ର ଇତ୍ୟାଦି ସମୁଦ୍ର ଭିତରକୁ ଯିବାବେଳେ ମତ୍ସ୍ୟଜୀବୀ ଭାଇମାନଙ୍କୁ ନେବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ତା ସହିତ ସମସ୍ତ ଡଙ୍ଗାରେ ରେଜିଷ୍ଟ୍ରେସନ ନମ୍ବର ଲାଗୁ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ଏ ବାବଦରେ କୋଷ୍ଟଗାର୍ଡ ମଧ୍ୟ ସଚେତନ ଅଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଜଟଣୀସ୍ଥିତ ସେଞ୍ଚୁରିଆନ୍ ୟୁନିଭର୍ସିଟି ପରିସରରେ ଏକ ଗୋଷ୍ଠୀ ନିଦାନ କେନ୍ଦ୍ରର ବହିର୍ବିଭାଗ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳ ଲୋକମାନେ ସ୍ୱଳ୍ପ ମୂଲ୍ୟରେ ବିଭିନ୍ନ ପ୍ରକାରର ନିଦାନ ପରୀକ୍ଷା କରିପାରିବା ଲକ୍ଷ୍ୟ ନେଇ ଏ କେନ୍ଦ୍ରଟି ଖୋଲାଯାଇଛି। ବିଶେଷ କରିକି ଏ ନିଦାନ କେନ୍ଦ୍ରରେ ରକ୍ତ, ମଳ, ମୂତ୍ର ଏବଂ ଚକ୍ଷୁ ପରୀକ୍ଷା ସୁବିଧାରେ ଉପଲବ୍ଧ ହେବା ସହିତ ବରିଷ୍ଠ ଚିକିତ୍ସକମାନଙ୍କର ପରାମର୍ଶ ମିଳିପାରିବ ବୋଲି ୟୁନିଭର୍ସିଟିର କୁଳପତି ସୁପ୍ରିୟା ପଟ୍ଟନାୟକ କହିଛନ୍ତି। କୋଭିଡ କଟକଣା ମଧ୍ୟରେ ଏହି ନିଦାନ କେନ୍ଦ୍ରଟି ଉଦ୍ଘାଟନ ହୋଇଥିବା ବେଳେ ୟୁନିଭର୍ସିଟିର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏଥିରେ ସାମାଜିକ ସେବା ଶିବିର, ମଧୁମେହ, ରକ୍ତହୀନତା, ଅପପୁଷ୍ଟି, ଚକ୍ଷୁ ପରୀକ୍ଷା କରାଯିବା ସହିତ କୋଭିଡ ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଅବଗତ କରାଯିବ। ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବରିଷ୍ଠ ଡାକ୍ତର ଜିତେନ୍ଦ୍ର କୁମାର ପଣ୍ଡା ଏହାକୁ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ସୁନୀଲ ରାଉତରାୟ, ଯାଆଁଳା ସରପଞ୍ଚ ପ୍ରଦୋଷ ଜେନା, ଜାମୁକୋଳି ସରପଞ୍ଚ ଜ୍ୟୋତିର୍ମୟୀ ଛୋଟରାୟ ପ୍ରମୁଖ ଯୋଗ ଦେଇଥିଲେ।
ଘଟଗାଁରେ କାର୍ଯ୍ୟରତ ସାମ୍ବାଦିକ ଦିଲ୍ଲୀପ ମିଶ୍ରଙ୍କର ଆତ୍ମହତ୍ୟା ପଛରେ ପ୍ରକୃତ କାରଣକୁ ସାମ୍ନାକୁ ଆଣିବା ପାଇଁ ଘଟଗାଁ ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି। ଗତ ରବିବାର ସାମ୍ବାଦିକ ଶ୍ରୀଯୁକ୍ତ ମିଶ୍ର ଉପରଡିହା ସ୍ଥିତ ନିଜ ବାସଭବନରେ ଆତ୍ମହତ୍ୟା କରିଥିଲେ। ସେ ମାନସିକ ଚାପରେ ଆତ୍ମହତ୍ୟା କରିଥିବା ସୁସାଇଡାଲ ନୋଟ୍ରେ ପ୍ରକାଶ କରିଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ କରୁଛି। ତେବେ ଜଣେ ସାମ୍ବାଦିକ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସୁଥିବା ବ୍ୟକ୍ତିତ୍ୱ, ଯିଏ ସମସ୍ତଙ୍କୁ ବୁଝାଇବାର କ୍ଷମତା ରଖୁଥିଲେ, ସେ କାହିଁକି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତାହା ସହଜରେ ଗ୍ରହଣ କରିହେଉନାହିଁ। ତାଙ୍କର ସୁଇସାଇଡାଲ ନୋଟ୍ରେ ଫୋନ୍ କଲ୍କୁ ନେଇ ଭୟଭୀତ ଥିବା ଜଣାପଡ଼ିଛି। କିଛି ଅର୍ଥ କାରବାରରେ ତାଙ୍କର ସମ୍ପୃକ୍ତି ନଥିବା ମଧ୍ୟ ଏଥିରେ ଲେଖାଯାଇଛି। ଏଥିରୁ ତାଙ୍କୁ କେହି ଫୋନ୍ରେ ଚାପ ପକାଉଥିବା କିମ୍ବା ଅର୍ଥ ପାଇଁ ମଧ୍ୟ ଚାପର ବଶବର୍ତ୍ତୀ ହୋଇଥିବା ମଧ୍ୟ ସ୍ପଷ୍ଟ ଭାବରେ ବାରି ହେଉଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍ଗା ପଞ୍ଚାୟତର ସିକନବାଡ଼ି ଗାଁରେ ରହୁଥିବା ନରେଶ ପ୍ରଧାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି। ଏନେଇ ଆବାସ ଯୋଜନାର ଫଳକ ପ୍ରଦାନ କରାଯାଇଛି। 2014-15 ଆର୍ଥିକ ବର୍ଷରେ ନରେଶଙ୍କୁ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯାଇ 75,000 ଟଙ୍କା ଗୃହ ନିର୍ମାଣ ପାଇଁ ଯୋଗାଇ ଦିଆଯାଇ ସାରିଛି। ହେଲେ ବାସ୍ତବରେ କିନ୍ତୁ ନରେଶ ପ୍ରଧାନଙ୍କୁ କୌଣସି ଗୃହ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇ ନଥିବା ବେଳେ ସେ ନିଜର ସ୍ତ୍ରୀ ପାର୍ବତୀ ପ୍ରଧାନଙ୍କ ସହିତ ଏକ କାଠ ମାଟିର ଭଙ୍ଗା ଦଦରା ଆଜବେଷ୍ଟ ଘରେ ହିଁ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି। ଆଉ ସରକାରଙ୍କ ପକ୍ଷରୁ କୌଣସି ଦିନ କୌଣସି ପ୍ରକାରର ସହାୟତା ତାଙ୍କୁ ମିଳିନଥିବା ବେଳେ ଏବେ ଏଭଳି ଫଳକ ପ୍ରଦାନ କରାଯାଇଥିବାରୁ ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେଣୁ ଜାଣିଶୁଣି ତାଙ୍କୁ ଏଭଳି ମିଛ ବୋର୍ଡ ପ୍ରଦାନ କରି ଉଭୟ ସ୍ୱାମୀ ସ୍ତ୍ରୀ ଏନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏହା ସହିତ ନରେଶ ପ୍ରଧାନ ଏନେଇ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି।
ଟାଟା ପାୱାରର ଅଣ ଓଡ଼ିଆ ଠିକାଦାର ପ୍ରୀତିକୁ ବିରୋଧ କରାଯାଇଛି। ପଶ୍ଚିମ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘ ପ୍ରତିବାଦ କରିବା ନେଇ ଶୁଣାଇଛି ଚେତାବନୀ। ଟାଟା ପାୱାର ରାଜ୍ୟ ବାହାରର ଠିକା ସଂସ୍ଥାକୁ ଅଗ୍ରାଧିକାର ଦେଉଥିବା ନେଇ ଅଭିଯୋଗ ଆଣିଛି ସଂଘ। ରବିବାର ସମ୍ବଲପୁର ଅଇଁଠାପାଲି ଅଞ୍ଚଳରେ ହୋଇଥିବା ସଂଘର ସାଧାରଣ ସଭାରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ ସଂଘର ସଭାପତି ହରିହର ବେହେରା ସୂଚନା ଦେଇଛନ୍ତି। ଆଗାମୀ ଦିନରେ ସାରା ରାଜ୍ୟରେ ବିଦ୍ୟୁତ ବିଭାଗର ଠିକାଦାର ଏହାର ପ୍ରତିବାଦ କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଇଛି। ଯେକୌଣସି ସ୍ଥାନରେ ଅଣଓଡ଼ିଆ ଠିକାଦାର ବିଦ୍ୟୁତ ବିଭାଗର କାର୍ଯ୍ୟ କଲେ ପ୍ରବଳ ବିରୋଧ କରାଯାଇ କାମ ଅଟକାଇ ଦିଆଯିବ ବୋଲି ଚେତାବନୀ ଦେଇଛି ସଂଘ।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରର ଉନ୍ନତିକରଣ ପାଇଁ କାର୍ଯ୍ୟ ଆଗେଇ ଚାଲିଛି। ହେଲେ ଅଧା ବାଟରେ ଅଟକିଛି ସୁରେଜ ପ୍ରକଳ୍ପ। ଅବଧି ସରିଛି, ହେଲେ ପ୍ରକଳ୍ପର ନିର୍ମାଣ କାମ ସରିବାର ନାଁ ଧରୁନି। 5 ବର୍ଷ ପୂର୍ବେ ସୁରେଜ କାମ ଆରମ୍ଭ ହୋଇଥିଲା। ପରିମଳ ବ୍ୟବସ୍ଥାରେ ସୁଧାର ଆସିବ ବୋଲି ଆଶା ରଖିଥିଲେ ସହରବାସୀ। ପ୍ରକଳ୍ପ କାର୍ଯ୍ୟ ପାଇଁ ସହରର ସମସ୍ତ ରାସ୍ତାକୁ ଖୋଳି ଦିଆଯାଇଛି। କେଉଁଠି ସୁରେଜ କାର୍ଯ୍ୟ ଜାରି ରହିଛି ତ ଆଉ କେଉଁଠି କାର୍ଯ୍ୟ ସରିଛି, କିନ୍ତୁ ରାସ୍ତା ମରାମତି ହୋଇନି। ଫଳରେ ଯାତାୟାତ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଭିନ୍ନ ଅନୁଷ୍ଠାନ। ପୁଣେର ଏକ ଠିକା ସଂସ୍ଥା ପ୍ରକଳ୍ପ କାର୍ଯ୍ୟ କରୁଛି। ଏହି ପ୍ରକଳ୍ପ ପାଇଁ 300 କୋଟିରୁ ଅଧିକ ବ୍ୟୟବରାଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପର ମାତ୍ର 90 କିଲୋମିଟର କାର୍ଯ୍ୟ ସରିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଶେଷ ହେବା ପାଇଁ ଆହୁରି 2ରୁ 3 ବର୍ଷ ଲାଗିବ। ଅଧାପନ୍ତରିଆ ସୁରେଜ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସଚେତନ ନାଗରିକ।
ସମୟ ସରିଛି, 50 ସେକେଣ୍ଡର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।